Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର CPET 2026 ପାଇଁ ଯେଉଁ କ୍ଲାସ୍ ହେଉଥିଲା, ତୁମମାନଙ୍କର ପାଖାପାଖି 13ଟା କ୍ଲାସ୍ ବୋଧେ ହୋଇଥିବ, ଯେଉଁ ପର୍ଯ୍ୟନ୍ତ କି ଆମେ ଯାଇଥିଲେ ଚର୍ଯ୍ୟାଗୀତିକା। ଠିକ୍ ଅଛି, ଚର୍ଯ୍ୟାଗୀତିକା ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ନେକ୍ସଟ କ୍ଲାସ୍ରେ ବି ସେଇ ଚର୍ଯ୍ୟାଗୀତିକା ପଢ଼ିବା। କିନ୍ତୁ ଚର୍ଯ୍ୟାଗୀତିକାରେ ଆମେ ପଢ଼ିବା କ'ଣ ନା, ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟମାନେ ଥିଲେ, ତାଙ୍କ ଭିତରୁ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟା କେତେ ଜଣ ସିଦ୍ଧାଚାର୍ଯ୍ୟ, ସମସ୍ତଙ୍କ ବିଷୟରେ ତ ଆମେ ଜାଣିବା ନାହିଁ, କାହିଁକିନା ବହୁତ ଜଣ ଅଛନ୍ତି। ଜାଣିଥିବ, ପୂର୍ବ କ୍ଲାସ୍ ଯେଉଁମାନେ କରିଥିବ ଭଲ ଭାବରେ ବୁଝିଥିବ କେମିତି 23 ଜଣ କ'ଣ ଲେଖିଥିଲେ, 84 ଜଣ ସିଦ୍ଧାଚାର୍ଯ୍ୟ କେଉଁମାନେ, କ'ଣ ସବୁ ତାଙ୍କ ନାମ, ସବୁ କିଛି ମୁଁ କହିଥିଲି। ଠିକ୍ ଅଛି, ତାଙ୍କରି ଭିତରୁ କିଛି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ତାଙ୍କ ବିଷୟରେ ଆମେ ପଢ଼ିବା। ଖାତା ପେନ୍ ନିହାତି ଭାବରେ ପାଖରେ ରଖିଥିବ, ଯେଉଁଟା ବି ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ନୋଟ୍ କରିବ। ହେଲା, 84 ସିଦ୍ଧ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ତାନ୍ତ୍ରିକ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ସାହିତ୍ୟ ରଚନା କରିଥିଲେ, ସେମାନଙ୍କ ମଧ୍ୟରେ ଅନେକ ଥିଲେ ତତ୍କାଳୀନ ଓଡ଼ିଶା ଭୂମିର ସାଧକ ଓ ସେମାନଙ୍କ ରଚନାବଳୀ ଲିଖିତ ହୋଇଥିଲା ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଭାଷାରେ। ତ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଥିଲେ, ଆମେ ପଢ଼ିଛନ୍ତି 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ତାଙ୍କ ଭିତରୁ ଆମର ବହୁତ ଜଣ ସିଦ୍ଧାଚାର୍ଯ୍ୟ କ'ଣ ନା ଓଡ଼ିଶାର ଥିଲେ। ହେଲା, ସେଇ ଯେଉଁ ଚର୍ଯ୍ୟାଗୀତିକା ରଚନା କରିଥିଲେ, ଯେଉଁ ଗୀତିକା ଗୁଡ଼ିକ ରଚନା କରିଥିଲେ, ତାଙ୍କ ଭିତରୁ ଓଡ଼ିଶା ଭୂମିର ସାଧକ ବହୁତ ଜଣ ଥିଲେ। ସୁତରାଂ ତାନ୍ତ୍ରିକ ବୌଦ୍ଧ ଧର୍ମର ଏହି ସାହିତ୍ୟ ସମ୍ଭାରକୁ ଆମେ ଓଡ଼ିଆ ସାହିତ୍ୟର ଆଦି ନିଦର୍ଶନ ଭାବରେ ଗ୍ରହଣ କରିଥାଉ। ଏଠାରେ ଏହି ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ସୃଷ୍ଟ ସାହିତ୍ୟରେ ପ୍ରତିଫଳିତ ଦର୍ଶନ ସମ୍ପର୍କରେ ବିଶେଷ ଆଲୋଚନା କରିବାର ଅବକାଶ ନଥିଲେ ହେଁ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ଅପ୍ରାସଙ୍ଗିକ ହେବ ନାହିଁ। ତ ଏଠି କୁହାଯାଉଛି କି ଆମେ ତ 84 ଜଣଙ୍କର ବର୍ଣ୍ଣନା କରିପାରିବା ନା, ତାଙ୍କ ବିଷୟରେ ସେ କେତେ କ'ଣ ସବୁ ଲେଖିଥିଲେ, କିଏ 8ଟା, କିଏ 9ଟା, କିଏ 10ଟା, ସବୁକିଛି ଆମେ ବର୍ଣ୍ଣନା କରିପାରିବାନି। ତାଙ୍କ ଭିତରୁ ଯେଉଁମାନେ ସବୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ସେଇମାନଙ୍କ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଆଉ ହଁ, ଯେଉଁମାନେ ସବୁ ମେସେଜ୍ କରୁଛ ପେଡ଼୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଅଲରେଡ଼ି ପେଡ଼୍ ବ୍ୟାଚ୍ର କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି। ତ ତୁମମାନଙ୍କୁ ତ କୁହାହେଇଛି, ଯଦି ପେଡ଼୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ତୁମେମାନେ ଯେଉଁ ଟେଲିଗ୍ରାମ ଲିଙ୍କ୍, ଠିକ୍ ଅଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତୁମେମାନେ ସେଇଥିରେ ଜଏନ୍ ହେଇକି ମେସେଜ୍ କର କି ମୁଁ ପେଡ଼୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛି। ଦେନ୍ ମୁଁ ତୁମମାନଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ଠିକ୍ ଅଛି। ନଚେତ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ୟୁନିଟିକୁ ଯଦି ଯିବ ବା ଯେଉଁ ପୋଷ୍ଟ ଅଛି ସେଇଠିକି ଯଦି ଯିବ, ସେଇଠି ବ୍ୟାନର୍ ଗୁଡ଼ାକ ଅଛି, ସେ ବ୍ୟାନର୍ରେ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ତୁମେମାନେ ସେଇ ସ୍କାନରରେ ପେମେଣ୍ଟ କରିକି ତୁମେ ଜଏନ୍ ହେଇପାରିବ। ନଚେତ୍ ଫୋନ୍ ନମ୍ବର ଯେଉଁ ଅଛି ନା, ସେଇଥିରେ ତୁମେମାନେ ଭଲ ଭାବରେ ବୁଝିକି ଜଏନ୍ ହେଇପାରିବ। ଠିକ୍ ଅଛି, ବହୁତ ସାରା ତୁମମାନଙ୍କ ପାଖରେ ଅପସନ୍ ଅଛି। ମେ ବି ଟେଲିଗ୍ରାମରେ ହେଇପାର ବୁଝି ବୁଝାଇକି, ନଚେତ୍ ଫୋନ୍ ନମ୍ବର ଅଛି, ସେଥିରେ ମଧ୍ୟ କରିପାର। ସେଇଟା କେଉଁଥିରେ ପାଇବ ସେ ବ୍ୟାନର୍ ନା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଯେଉଁ ଭିଡ଼ିଓ ଦେଖୁଛ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଗୋଟେ ପୋଷ୍ଟ ଅଛି, ଯେଉଁ ଭିଡ଼ିଓ ସର୍ଟ ଗୋଟେ ପୋଷ୍ଟ ଥିବ, ସେ ପୋଷ୍ଟରେ ଟିକେ ତଳକୁ ସ୍କ୍ରଲ୍ କରିବ, କଲା ପରେ ପାଇଯିବ। ହେଲା, ତ ପ୍ରଥମେ ଆମେ ସରହପାଙ୍କ ବିଷୟରେ ଜାଣିବା। ଯେଉଁ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ତାଙ୍କ ଭିତରୁ ସରହପା ବହୁତ ମାନେ ଇମ୍ପୋର୍ଟାଣ୍ଟ। କାହ୍ନୁପା ହେଇପାରନ୍ତି, ବହୁତ ମାନେ ଗୀତିକା ଗୁଡ଼ିକ ରଚନା କରିଛନ୍ତି। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି କି କାହ୍ନୁପା କେତେ କ'ଣ ଗୀତିକା ରଚନା କରିଛନ୍ତି। ଯେଉଁମାନେ ସେଇ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ତୁମେମାନେ ଦେଖିପାରିବ। ନଚେତ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଯେଉଁ ଅଛି, ସେଇଥିରେ ତୁମମାନଙ୍କର 2026 CPET class ସବୁକିଛି ପାଇପାରିବ। ଠିକ୍ ଅଛି। ତ ଏଠି ସରହପା କ'ଣ କହୁଛନ୍ତି ନା, ସିଦ୍ଧାଚାର୍ଯ୍ୟ ସରହପା ଆଦି ସିଦ୍ଧ ଭାବରେ ଗୃହୀତ ହୋଇଥାନ୍ତି। ମନେ ରଖ, ଆଦି ସିଦ୍ଧ ଭାବରେ କାହାକୁ ଗ୍ରହଣ କରାହେଉଛି ନା ସରହପାଙ୍କୁ ଗ୍ରହଣ କରାଯାଉଛି। ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥାନୁସାରେ ସେ ଉଡଡିଆନ ବା ଓଡ଼ିଶାର ଅଧିବାସୀ ଥିଲେ। କେଉଁଥିରୁ ଜଣାଯାଏ ଯେ ସେ ଓଡ଼ିଶାର ଅଧିବାସୀ ଥିଲେ? ଦୁଇଟା କ୍ୱେଶ୍ଚନ୍ ଏଠି ମିଳିଲାନି। ପ୍ରଥମ କ୍ୱେଶ୍ଚନ୍ ହେଉଛି ଆମର ସିଦ୍ଧାଚାର୍ଯ୍ୟ ସରହପା ହେଉଛନ୍ତି ଆଦିସିଦ୍ଧ, ତାଙ୍କୁ ଆଦିସିଦ୍ଧ ବୋଲି କୁହାଯାଉଛି। ଆଉ ସେ ଓଡ଼ିଶାର ଅଧିବାସୀ ବୋଲି କେଉଁଥିରୁ କୁହାଯାଉଛି ବା କେଉଁଥିରୁ ଜଣାଯାଉଛି ନା, ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥ ଅନୁସାରେ ସିଏ ଏଇ ଓଡ଼ିଶାର ଅଧିବାସୀ ବୋଲି କୁହାଯାଉଛି। କାରଣ ମୁଁ ଟିକିଏ ପୂର୍ବରୁ ତୁମମାନଙ୍କୁ କହିଲି କି ଏଇ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ଅଛନ୍ତି, ତାଙ୍କ ଭିତରୁ ଆମ ଓଡ଼ିଶାର ବହୁତ ଲୋକ ଅଛନ୍ତି। ହେଲା, ସେ ଓଡ଼ିଭିସା ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଜଣାଯାଏ ତାରାନାଥଙ୍କ ବିବରଣୀ। ଦେଖ, ଏଇଠି ତାଙ୍ଗୁର ଗ୍ରନ୍ଥ ଅନୁସାରେ ବି ଜଣାଯାଏ କି ସେ ଓଡ଼ିଶାର ମାନେ ଅଧିବାସୀ ବୋଲି, ତା ସହିତ ଓଡ଼ିଭିସା ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୋଲି ତାରାନାଥଙ୍କର ବିବରଣୀରୁ ମଧ୍ୟ ଜଣାଯାଇଥାଏ। ସେମିତି ପାକ୍ ସାମ୍ ଜୋନ୍ ଜାଙ୍ଗ ଗ୍ରନ୍ଥ ଅନୁସାରେ ସେ ପୂର୍ବାଞ୍ଚଳରେ ରାଞ୍ଚି ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଣେ ବ୍ରାହ୍ମଣ ଆଉ ମାତା ଥିଲେ ଡାକିନୀ। ଏଇଟା କୋଶ୍ଚିନ୍ ଆସିପାରେ, ସରହପାଙ୍କର ପିତା କ'ଣ ଥିଲେ, ମାତା କ'ଣ ଥିଲେ? କି ତୁମମାନଙ୍କର ଏମିତି କସ୍ତମ୍ଭ ଖସ୍ତମ୍ଭ ପଚାରି ଦେଇଥିବ, ସେଥିରେ ଏପଟେ ମାନେ ସମସ୍ତ ସବୁ କବି ମାନେ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ତାଙ୍କର ପିତାମାତାଙ୍କର ଡିଟେଲ୍ସ ଦେଇଥିବ, ତୁମକୁ ମ୍ୟାଚ୍ କରିବାକୁ କହିଥିବ। ତ ମନେ ରଖ, ସରହପାଙ୍କର ମାତା କ'ଣ ଥିଲେ ନା ଜଣେ ଡାକିଣୀ ଥିଲେ, ପିତା ଥିଲେ ବ୍ରାହ୍ମଣ। ଇମ୍ପୋର୍ଟାଣ୍ଟ ବହୁତ, ଆକୁ ନୋଟ୍ କରି ରଖ। ଆ ଭିତରେ କେତେଟା କୋଶ୍ଚିନ୍ ମୁଁ କହିସାରିଲିଣି? ଚାରିଟା ଖଣ୍ଡେ କହିସାରିଲିଣି। ସେ ସେତେବେଳେ ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ବା ପଦ୍ମବଜ୍ର ନାମରେ ପରିଚିତ ଥିଲେ। ଦେଖ, ତାଙ୍କର ଅନ୍ୟ ନାମ ବି କୋଶ୍ଚିନ୍ କରେ ସେ। ଏଇଠି କୋଶ୍ଚିନ୍ ଏଇଟା କାହାର ଅନ୍ୟ ନାମ ବୋଲି ପଚାରିଥାଏ। ମନେ ରଖ, ସରହପାଙ୍କର ଅନ୍ୟ ନାମ ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ଆଉ ପଦ୍ମ ବଜ୍ର। ସେ ବୌଦ୍ଧ ଶାସ୍ତ୍ର ଓ ବ୍ରାହ୍ମଣ ଶାସ୍ତ୍ର ଉଭୟରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଚୋବେସୁ କଳ୍ପନା ନାମକ ଓଡ଼ିଶାର ଜନୈକ ରାଜାଙ୍କ ଦ୍ୱାରା ସେ ଦୀକ୍ଷିତ ହୋଇଥିଲେ। ଏଇଟା ମନେ ରଖିଥା, ଏଇଟା ଟିକେ ନୋଟ୍ କରିଦିଅ। ଚୋବେସୁ କଳ୍ପନା ନାମକ ଓଡ଼ିଶାର ଜଣେ ଜନୈକ ରାଜାଙ୍କ ଦ୍ୱାରା ସେ ଦୀକ୍ଷିତ ହୋଇଥିଲେ ଆଉ ନିଜର ଅଲୌକିକ ଶକ୍ତି ବଳରେ ସେ ରାଜ୍ୟ ରତ୍ନପାଳ ଓ ତାଙ୍କର ବ୍ରାହ୍ମଣ ମନ୍ତ୍ରୀମାନଙ୍କୁ ମନ୍ତ୍ରଯାନରେ ଦୀକ୍ଷିତ ମଧ୍ୟ କରାଇଥିଲେ। ୟା ଭିତରେ ଦେଖ, ଏତିକି ଛୋଟ ପାରାଟିଏ, କିନ୍ତୁ କେତେ କୋଶ୍ଚିନ୍ ୟା ଭିତରେ ବାହାରୁଛି। ତ ଆମେ ବୋଧେ ଗୋଟେ ଗୋଟେ ଯଦି ଆମେ ପଢ଼ିବା, ମେ ବି ଆମେ ଭଲ ଭାବରେ ତାକୁ ପଢ଼ିପାରିବା। ଜଣେ ଜଣେ ସିଦ୍ଧାଚାର୍ଯ୍ୟଙ୍କର ପଢ଼ିବା, ଠିକ୍ ଅଛି। ସରହପା କିଛି ଦିନ ପାଇଁ ନାଳନ୍ଦାରେ ଶିକ୍ଷାଦାନ କରୁଥିଲେ। ଏଇଟା ମନେ ରଖିବ, ନାଳନ୍ଦାରେ କିଏ ଶିକ୍ଷାଦାନ କରୁଥିଲେ ନା ସରହପା ନାଳନ୍ଦାରେ ଶିକ୍ଷାଦାନ କରୁଥିଲେ। ସେ ମହାରାଷ୍ଟ୍ରକୁ ଯାଇ ସେଠାରେ ଜଣେ ଶର ନିର୍ମାତାଙ୍କ କନ୍ୟାର ସାହଚର୍ଯ୍ୟରେ ସିଦ୍ଧିପ୍ରାପ୍ତ ମଧ୍ୟ ହୋଇଥିଲେ। ସର୍ବଦା ସରହସ୍ତ ହୋଇ ଭ୍ରମଣ କରୁଥିବାରୁ ସେ ସରହପା ନାମରେ ପରିଚିତ ଥିଲେ। ଦେଖ, ସର୍ବଦା ସରହସ୍ତ ହୋଇ ସେ ଭ୍ରମଣ କରୁଥିବାରୁ ସେ ସରହପା ନାମରେ ପରିଚିତ ଥିଲେ ବୋଲି କେହି କେହି ଅନୁମାନ କରନ୍ତି। ଓକେ, ସେ ସଂସ୍କୃତରେ ଜଣେ ବିଶିଷ୍ଟ ପଦକର୍ତ୍ତା ଏବଂ ତାଙ୍କର ଅନ୍ୟୁନ 25ଟି ତାନ୍ତ୍ରିକ ଗ୍ରନ୍ଥ ତିବ୍ବତୀ ଭାଷାରେ ଅନୁଦିତ ହୋଇ ତାଙ୍ଗୁରରେ ସ୍ଥାନିତ। ଆକୁ ମଧ୍ୟ ନୋଟ୍ କରିବ। ଥରେ ଥରେ ପଢ଼ିକି ସବୁ ନୋଟ୍ କରିଦେବ, ଆଉ ଥରେ ପଢ଼ିଲା ବେଳକୁ ସେ ଜିନିଷ ଗୁଡ଼ାକ ତୁମ ମାଇଣ୍ଡକୁ ଆସିଯିବ। ହେଲା, ଚର୍ଯ୍ୟାଗୀତି କୋଷରେ ସଂକଳିତ 22, 32, 38, 39 ସଂଖ୍ୟକ ଚର୍ଯ୍ୟାଗୀତିକା ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ତାମାନେ ସରହପାଙ୍କର କେତୋଟି ନା ଚାରୋଟି। ଆକୁ ମନେ ରଖିବ, ସରହପାଙ୍କର ଯେଉଁ ଚର୍ଯ୍ୟାଗୀତି କୋଷରେ ଯେଉଁ ଗୀତି ଗୁଡ଼ିକ ରହିଛି, ସରହପାଙ୍କର ହେଉଛି ଚାରୋଟି। ଏଇ ଚାରୋଟି ଟିକେ ମନେ ରଖିବ। ଯେମିତି କାହ୍ନୁପାଙ୍କର ତମାନଙ୍କର 11ଟି କି କାହାର 12ଟି ତ ନାହିଁ, କାରଣ କାହ୍ନୁପାଙ୍କର ହିଁ ସବୁଠୁ ହାଇଏଷ୍ଟ ଥିଲା। ତାପରେ କାହାର ତିନୋଟି, ଚାରୋଟି, ଦୁଇଟି ଏମିତି ସବୁ ଅଛି। ଏଗୁଡ଼ାକ ମନେ ରଖିବ। ଏକାଧିକ ସରହ ଥିବାର ଅନୁମାନ କରନ୍ତି ପି କୋରିଡର। ତ ଇଏ ଯିଏ ଅଛନ୍ତି, ସେ ବହୁତ ସରହ ଥିବାର ମନେ କରନ୍ତି। କେତେକ ବିଦ୍ୱାନ ମଧ୍ୟ ଦୁଇ ଜଣ ସରହ ଥିବା ପ୍ରକାଶ କରନ୍ତି। ମାନେ କେହି କେହି କୁହନ୍ତି କି ଜଣେ ସରହପା ନାହାନ୍ତି, ଆଉ ଜଣେ ମଧ୍ୟ ସରହପା ଅଛନ୍ତି। ଯେମିତି ଦୀନକୃଷ୍ଣ ଦାସ ବୋଲି ଦୁଇ ଜଣଙ୍କ ନାଁ କୁହାଯାଏ, ଠିକ୍ ଅଛି। ସେମିତି ସେମାନେ ବିଶ୍ୱାସ କରନ୍ତି ଯେ ଜଣେ ସରହ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଭୌମ୍ୟକର ରାଜା ପ୍ରଥମ ଶୁଭକର ଦେବଙ୍କ ରାଜତ୍ୱ କାଳରେ ଜୀବିତ ଥିଲେ, ଆଉ ଅନ୍ୟ ଜଣେ ଦଶମ ଶତାବ୍ଦୀର ସିଦ୍ଧ ଯେ ଚର୍ଯ୍ୟା ଓ ଦୋହା ରଚନା କରିଥିଲେ। ମାତ୍ର ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କର ଅନୁସାରେ ସରହ ଦୁଇ ଜଣ ନୁହନ୍ତି, ଜଣେ। ଦେଖ, ଏଇଠି କେହି କେହି କହୁଛନ୍ତି କି ସରହପା ହେଉଛନ୍ତି ଦୁଇ ଜଣ, ପୁଣି ଆଉ କେହି କେହି କହୁଛନ୍ତି ସରହପା ହେଉଛନ୍ତି ଜଣେ। ତ ଏଇଠି କିଏ କହିଲେ ସରହପା ହେଉଛନ୍ତି ଜଣେ ବୋଲି? ନା ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ। ସେ କହୁଛନ୍ତି କି ସରହପା ହେଉଛନ୍ତି ଜଣେ, ସିଏ ଦୁଇ ଜଣ ନୁହନ୍ତି। ଠିକ୍ ଅଛି। ତାପରେ କ'ଣ ଅଛି? ସେ ରାଜା ଧର୍ମକୀର୍ତ୍ତିଙ୍କର ଶାସନ କାଳରେ ଜୀବିତ ଥିଲେ ଓ କାଳ ଦୃଷ୍ଟିରୁ ତନ୍ତ୍ରଯାନର ଜଣେ ଆଦି ପ୍ରଚାରକ ଥିଲେ। କିନ୍ତୁ ସିଦ୍ଧ ସରହପାଙ୍କୁ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଅବସ୍ଥାପିତ କରିବାର ଅଧିକ ଗ୍ରହଣୀୟ ମନେହୁଏ, କାରଣ ନାଗାର୍ଜୁନ ନାମକ ତାଙ୍କର ଜଣେ ଶିଷ୍ୟ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ବିଖ୍ୟାତ ଥିଲେ।
ଏହି ନାଗାର୍ଜୁନ ଦ୍ୱିତୀୟ ଶତାବ୍ଦୀରେ ବିଶିଷ୍ଟ ମହାଯାନୀ ଦାର୍ଶନିକ ନାଗାର୍ଜୁନଙ୍କ ଠାରୁ ଭିନ୍ନ। ସେ ତାନ୍ତ୍ରିକ ନାଗାର୍ଜୁନ ଭାବରେ ମଧ୍ୟ ପରିଚିତ। ସେ ଦକ୍ଷିଣ ଭାରତରେ ଅବସ୍ଥିତ ଶ୍ରୀ ପର୍ବତକୁ ନିଜର ସାଧନା ପୀଠ ଭାବରେ ଗ୍ରହଣ କରିନେଇଥିବାରୁ ଏହା ପରବର୍ତ୍ତୀ କାଳରେ ନାଗାର୍ଜୁନ କୋଣ୍ଡା ନାମ ଗ୍ରହଣ କରିଥିବା ଅନୁମିତ ହୁଏ। ତ ଏତିକି ଥିଲା ପିଲାମାନେ ତମମାନଙ୍କର ସରହପାଙ୍କ ବିଷୟରେ। ଠିକ୍ ଅଛି, ସରହପା ବା ସରହପାଦଙ୍କ ବିଷୟରେ। ତ ଆକୁ ଟିକେ ତୁମେମାନେ ଭଲ ଭାବରେ ନୋଟ୍ କରିବ, ଆଉ ଥରେ ପଢ଼ିବ। ତାପରେ ଆମେ ପଢ଼ିବା ଶବରୀପାଙ୍କ ବିଷୟରେ। ଠିକ୍ ଅଛି, ସେମିତି ଜଣେ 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 କହି କରିକି ଆମେ କେତେ ଜଣ ସିଦ୍ଧାଚାର୍ଯ୍ୟ ଅଛନ୍ତି ତାଙ୍କ ବିଷୟରେ ପଢ଼ିବା।
ତାପରେ ଆମେ ଜାଣିବା ଶବରୀପାଙ୍କ ବିଷୟରେ। ଶବରୀପା, ଶବରପା, ଶବରୀପା ଯିଏ ସେ ଶବରପା ନାମରେ ଖ୍ୟାତ। ସେ ଜାତିରେ ଶବର ଥିବାରୁ ତାଙ୍କର ଏପରି ନାମକରଣ ବୋଧହୁଏ ହୋଇଅଛି। ତ ଏଇଠି କୁହାଯାଉଛି ଯେହେତୁ ସେ ଜାତିରେ ଶବର ଥିଲେ, ଏବେ ତାଙ୍କର ଏଇଥିପାଇଁ ହିଁ ଶବରୀପା ବା ଶବରପା ବୋଲି କୁହାଯାଉଛି ତାଙ୍କୁ। ସେ ନିଜର ଦୁଇ ପତ୍ନୀ ଲୌକୀ ଓ ଗୁଣୀଙ୍କ ସହିତ ସିଦ୍ଧାଚାର୍ଯ୍ୟ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ଦେଖ, ଶବରୀପାଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣେ ହେଉଛନ୍ତି ଲୌକୀ ଆଉ ଜଣେ ହେଉଛନ୍ତି ଗୁଣୀ। ତ ସିଏ ଏଇ ଦୁଇ ଜଣଙ୍କ ସହିତ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ଲୌକୀ ଓ ଗୁଣୀଙ୍କର ଚର୍ଯ୍ୟା ନାମ ଥିଲା ପଦ୍ମାବତୀ ଓ ଜ୍ଞାନବତୀ। ଆକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଲୌକୀ ଆଉ ଗୁଣୀ ଥିଲେ ଶବରୀପାଙ୍କର, ଲୌକୀ ଆଉ ଗୁଣୀ ଥିଲେ ଶବରୀପାଙ୍କର ଦୁଇ ପତ୍ନୀ, ତାଙ୍କର ଚର୍ଯ୍ୟା ନାମ ଥିଲା ପଦ୍ମାବତୀ ଓ ଜ୍ଞାନବତୀ। କଥିତ ଅଛି ଯେ ସେ ଦୁହେଁ ଶବରୀପାଦଙ୍କର ସହୋଦର ଭଗ୍ନୀ ଥିଲେ ଏବଂ ସ୍ୱଭଗ୍ନୀମାନଙ୍କୁ ମୁଦ୍ରା ରୂପେ ଗ୍ରହଣ କରିଥିବାରୁ ସେ ସମାଜରେ ନିନ୍ଦିତ ହୋଇଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ସେ ନିଜ ଗୁରୁଙ୍କ ସାଧନା ପୀଠ ଶ୍ରୀ ପର୍ବତରେ ସାଧନାରତ ଥିଲେ। ତାରାନାଥଙ୍କର ବିବରଣୀ ଅନୁସାରେ ସେ ପୂର୍ବ ଭାରତରେ ଏକ ନୃତ୍ୟ ରଚନାକାରୀ ଜାତିର ଲୋକ ଥିଲେ। ପାକ୍ ସାମ୍ ଜାନ୍ ଜାଙ୍ଗ ଜୋନ୍ ଜାଙ୍ଗ ଅନୁସାରେ ସେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ସେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। ମହାପଣ୍ଡିତ ରାଉଳ ସଂକୃତ୍ୟାୟନ ତାଙ୍କୁ ଜାତିରେ କ୍ଷତ୍ରିୟ ଭାବରେ ବିକ୍ରମଶିଳାର ଅଧିବାସୀ ହିସାବରେ ଗ୍ରହଣ କରିଥିଲେ। ତାଙ୍କର ଯୋଗୀପା ଓ ସର୍ବଭକ୍ଷପା ନାମରେ ଦୁଇ ଜଣ ଶିଷ୍ୟ ଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଶିଷ୍ୟ ବି ପଚାରିଦିଏ କାହାର ଶିଷ୍ୟ କିଏ ବୋଲି ଚର୍ଯ୍ୟାଗୀତିକାରେ। ମନେ ରଖିବ, ଶବରୀପାଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଗୋଟେ ଜଣଙ୍କ ନାଁ ହେଉଛି ସର୍ବଭକ୍ଷପା ଆଉ ଜଣଙ୍କ ନାଁ ହେଉଛି ଯୋଗୀପା। ଠିକ୍ ଅଛି। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ଶବରୀପାଙ୍କ ସମୟ ନିର୍ଦ୍ଦିଷ୍ଟ କରିଛନ୍ତି 657 ଖ୍ରୀଷ୍ଟାବ୍ଦ। ମାତ୍ର ସାଙ୍କୃତ୍ୟାୟନ ତାଙ୍କୁ ରାଜ୍ୟ ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରିଛନ୍ତି। ଆକୁ ମନେ ରଖିବ, ବିନୟତୋଷ ଭଟ୍ଟାଚାର୍ଯ୍ୟ ଶବରୀପାଙ୍କର ସମୟସୀମା କହିଛନ୍ତି 657 ଖ୍ରୀଷ୍ଟାବ୍ଦ ବୋଲି। ହେଲା, ଶବରୀପା ଜଣେ ବିଶିଷ୍ଟ ପଣ୍ଡିତ ଥିଲେ। ତାଙ୍ଗୁର ତାଲିକାରେ ତାଙ୍କ ନାମରେ 10 ଗୋଟି ବଜ୍ରଯାନୀ ଶାସ୍ତ୍ର ଉଲ୍ଲେଖ ହୋଇଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାଙ୍ଗୁର ତାଲିକାରେ ତାଙ୍କ ନାମରେ 10 ଗୋଟି କ'ଣ ନା ବଜ୍ରଯାନୀ ଶାସ୍ତ୍ର ଉଲ୍ଲେଖ ରହିଛି। ଔଡିଆନରେ ପୂଜିତା ଦେବୀ କୁରୁକୁଲାଙ୍କ ସମ୍ବନ୍ଧରେ ମଧ୍ୟ ସେ ଏକ ସାଧନା ରଚନା କରିଥିଲେ। ଚର୍ଯ୍ୟାଗୀତି କୋଷସ୍ଥ 28 ଆଉ 50 ସଂଖ୍ୟକ ଚର୍ଯ୍ୟାଗୀତି ଦ୍ୱୟ ତାଙ୍କ ଦ୍ୱାରା ରଚିତ। କାହିଁକିନା ପୂର୍ବରୁ ମୁଁ ତୁମମାନଙ୍କୁ କହିଛି ସମସ୍ତଙ୍କର ଚର୍ଯ୍ୟା ଗୀତି ଗୁଡ଼ିକ। ଠିକ୍ ଅଛି, ତାଙ୍କର ମନେ ରଖିବ 28 ଆଉ 50। ତାପରେ ଆସିଲେ ଲୁଇପା, ଲୁଇପାଙ୍କ ବିଷୟରେ ପଢ଼ିବା। ତାପରେ ସେମିତି କମ୍ବଳପାଦ, ବିରୂପା, ଏମିତି କେତେ ଜଣ ଚର୍ଯ୍ୟା ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଜାଣିବା। ସମସ୍ତଙ୍କ ବିଷୟରେ ତ ପଢ଼ି ହେବନି ନା, 84 ଜଣ ଅଛନ୍ତି। ତ ଲୁଇପା କ'ଣ ଥିଲେ? ଅଧିକାଂଶ ତାନ୍ତ୍ରିକ ପରମ୍ପରାରେ ଲୁଇପାଦ ପ୍ରଥମ ସିଦ୍ଧାଚାର୍ଯ୍ୟ ବୋଲି କୁହାଯାଉଛି। ମାନେ ଅଧିକାଂଶ ତାନ୍ତ୍ରିକ ପରମ୍ପରାରେ ଲୁଇପାଙ୍କୁ ପ୍ରଥମ ସିଦ୍ଧାଚାର୍ଯ୍ୟ ବୋଲି କୁହାଯାଉଛି। ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ସେ ଉଡିଆନର ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେମିତି ସରହପା ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି, ସେ ଓଡ଼ିଶାର ବୋଲି କେଉଁଥିରେ କୁହାଯାଇଛି, ସେମିତି ଲୁଇପା ଜଣେ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ଉଡ଼ିଆନର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ସେ ନିଯୁକ୍ତ ମଧ୍ୟ ହୋଇଥିଲେ। ସେତେବେଳେ ତାଙ୍କର ନାମ ଥିଲା ସାମନ୍ତ ଶୁଭ। ମାତ୍ର ତାରାନାଥଙ୍କର ବିବରଣୀରେ ସେ ଉଡିଆନର ପଶ୍ଚିମାଞ୍ଚଳରେ ରାଜା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। ଦେଖ, ତାଙ୍କ ନାମ ଥିଲା ସେତେବେଳେ ସାମନ୍ତ ଶୁଭ ବୋଲି କୁହାଯାଉଛି, କିନ୍ତୁ ତାରାନାଥଙ୍କର ବିବରଣୀକୁ ଯଦି ଆମେ ଦେଖିବା, ସେଇ ବିବରଣୀ ଅନୁସାରେ ସେ ପଶ୍ଚିମାଞ୍ଚଳରେ ରାଜା ସେଇ ସାମନ୍ତ ଶୁଭଙ୍କର ଦରବାରରେ ଜଣେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ। କେଉଁ ବିବରଣୀ ଅନୁସାରେ ନା ତାରାନାଥଙ୍କର ବିବରଣୀ ଅନୁସାରେ। ସେ ଶବରୀପାଦଙ୍କ ଶିଷ୍ୟ ଥିଲେ। କାହାର ଶିଷ୍ୟ ଥିଲେ ଲୁଇପା ନା ଶବରୀପାଦଙ୍କର। ଏଇଟା କ୍ୱେଶ୍ଚିନ୍ ପଡ଼େ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଶବରୀପାଦଙ୍କର ଶିଷ୍ୟ ଥିଲେ ଲୁଇପା, ହେଲା। ଓ ମହାଯୋଗେଶ୍ୱରୀ ଭାବରେ ସେ ଖ୍ୟାତ ଥିଲେ। ଲୁଇପା ମହାଯୋଗେଶ୍ୱରୀ ଭାବରେ ଖ୍ୟାତ ଥିଲେ ଆଉ ଶବରୀପାଦଙ୍କର ଶିଷ୍ୟ ଥିଲେ। ଶବରୀପାଦଙ୍କର ଶିଷ୍ୟ ଥିଲେ ଆଉ ମହାଯୋଗେଶ୍ୱରୀ ନାମରେ ସେ ଖ୍ୟାତ ଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗା ନଦୀ କୂଳରେ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ। କିଛି ମତ୍ସ୍ୟ ମଧ୍ୟ ଭକ୍ଷଣ କରିବା ପରେ ସେ ସାଧନାରେ ସିଦ୍ଧି ଲାଭ କଲେ। ଏଇଟା ମନେ ରଖିବ, ଲୁଇପା ବଙ୍ଗଳାକୁ ଯାଇକି ଗଙ୍ଗା ନଦୀ କୂଳରେ ବଜ୍ରବରାହୀ ମନ୍ତ୍ର ଜପ କରିଥିଲେ। କ୍ୱେଶ୍ଚିନ୍ ପଚାରି ଦେଇପାରେ, ଲୁଇପା ଦୀକ୍ଷା ଗ୍ରହଣ କଲା ପରେ କେଉଁଠିକୁ ଯାଇକି କେଉଁ ମନ୍ତ୍ର ଗ୍ରହଣ କରିଥିଲେ? କିଛି ବି କ୍ୱେଶ୍ଚିନ୍ ଆସିପାରେ। ତ କେଉଁଠିକି ଯାଇଥିଲେ? ଗଙ୍ଗା ନଦୀ କୂଳକୁ ଯାଇଥିଲେ ଏବଂ ବଜ୍ରବରାହୀ ମନ୍ତ୍ରକୁ ସେ ଜପ କରିଥିଲେ। ହେଲା। ଲୁଇପାଙ୍କର କାଳ ନିର୍ଣ୍ଣୟ ସମ୍ପର୍କରେ ପଣ୍ଡିତଗଣ ସହମତି ନୁହନ୍ତି। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ତାଙ୍କୁ 669 ଖ୍ରୀଷ୍ଟାବ୍ଦରେ ଅବସ୍ଥାପିତ କରନ୍ତି, କିନ୍ତୁ ମହାପଣ୍ଡିତ ରାଉଳ ସଂକୃତ୍ୟାୟନ ଅନୁସାରେ ସେ ଖ୍ୟାତି ଅର୍ଜନ କରିଥିଲେ 669ରୁ 809 ଖ୍ରୀଷ୍ଟାବ୍ଦରେ। କିଏ କହିଲେ ଏଇଟା ନା ରାଉଳ ସଂକୃତ୍ୟାୟନ କହିଲେ। ସେମିତି ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଲୁଇପାଙ୍କୁ ଦଶମ ଶତାବ୍ଦୀର ସିଦ୍ଧ ହିସାବରେ ଗ୍ରହଣ କରିଛନ୍ତି। କିଏ ନା ପ୍ରବୋଧ ଚନ୍ଦ୍ର ବାଗଚି ଲୁଇପାଙ୍କୁ ଦଶମ ଶତାବ୍ଦୀର ସିଦ୍ଧ ବୋଲି ଗ୍ରହଣ କରିଛନ୍ତି। ଏହିପରି ଭିନ୍ନ ଭିନ୍ନ ମତରୁ କେହି କେହି ଦୁଇ ଜଣ ଲୁଇପା ଥିବା ମଧ୍ୟ ମନେ କରନ୍ତି। ଯେମିତି ସରହପାଙ୍କ କଥା କୁହାହେଇଥିଲା ଦୁଇ ଜଣ ସରହପା ଅଛନ୍ତି ବୋଲି, ଠିକ୍ ସେହିପରି ଜଣେ କେହି କେହି ମଧ୍ୟ କହୁଛନ୍ତି ଲୁଇପା ଦୁଇ ଜଣ ଅଛନ୍ତି ବୋଲି। ଶବରୀପାଙ୍କ ଶିଷ୍ୟଙ୍କୁ ଜ୍ୟେଷ୍ଠ ଲୁଇପା ଆଉ ମତ୍ସ୍ୟେନ୍ଦ୍ରନାଥଙ୍କର କନିଷ୍ଠ ଲୁଇପା ହିସାବରେ ଗ୍ରହଣ କରନ୍ତି। ମାନେ ଶବରୀପାଙ୍କର ଶିଷ୍ୟ ହେଉଛନ୍ତି ଲୁଇପା। ତ ଏଇଠି କେହି କେହି ଯେହେତୁ ଦୁଇ ଜଣଙ୍କୁ ଗ୍ରହଣ କରୁଛନ୍ତି, ତ ସେ କହୁଛନ୍ତି କି ଶବରୀପାଙ୍କର ଜଣେ ଶିଷ୍ୟ ହେଉଛନ୍ତି ଯିଏକି ଜ୍ୟେଷ୍ଠ ଲୁଇପା, ଆଉ ମତ୍ସ୍ୟେନ୍ଦ୍ରନାଥଙ୍କର ଜଣେ ଶିଷ୍ୟ ହେଉଛନ୍ତି ଯିଏକି କନିଷ୍ଠ ଲୁଇପା। ମାତ୍ର ତିଦପ୍ତିରେ ଲୁଇପା ମତ୍ସ୍ୟେନ୍ଦ୍ରନାଥ ଓ ମତ୍ସ୍ୟତନ୍ତ୍ର ସମର୍ଥବୋଧକ ହୋଇଥିବାରୁ ଡକ୍ଟର ବାଗଚି ଲୁଇପା ଦୁଇ ଜଣ ନୁହନ୍ତି ବୋଲି ଜଣେ ବୋଲି ସେ ପ୍ରକାଶ କରିଛନ୍ତି। କିଏ ନା ଡକ୍ଟର ବାଗଚି। ସେ କହିଛନ୍ତି କି ଲୁଇପା ଦୁଇ ଜଣ ନୁହନ୍ତି, ଲୁଇପା ହେଉଛନ୍ତି ଜଣେ। ଠିକ୍ ଅଛି। ଜଣେ ବିଶିଷ୍ଟ ତନ୍ତ୍ରଜ୍ଞାନୀ ସିଦ୍ଧ ହୋଇଥିବାରୁ ଲୁଇପାଙ୍କ ନାମରେ ତେଙ୍ଗୁର ତାଲିକାରେ ମିଳିଥିବା ସକଳ ଗ୍ରନ୍ଥ ତାନ୍ତ୍ରିକ ବୌଦ୍ଧ ଧର୍ମ ଦର୍ଶନ ପ୍ରଖ୍ୟାପକ ଦୋହାକୋଷ ବ୍ୟତୀତ ତାଙ୍କ ଦ୍ୱାରା ରଚିତ ଶ୍ରୀଭଗବତ ଭଗବତ ଭିସମୟ ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ରସତ୍ୱ ସାଧନା ପ୍ରଭୃତି ଗ୍ରନ୍ଥ ଗୁଡ଼ିକର ସନ୍ଧାନ ମିଳେ। ହେଲା, ଚର୍ଯ୍ୟାଗୀତି କୋଷର ଏକମ ଓ 29 ଚର୍ଯ୍ୟାଦ୍ୱୟ ଲୁଇପାଙ୍କ ରଚନା। ଏତିକିରେ ଦେଖ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ପ୍ରଥମ କଥା, ତାଙ୍କର ଏସବୁ ଲେଖା ଗୁଡ଼ାକ ଟିକେ ମନେ ରଖିବ, କ'ଣ କ'ଣ ସବୁ ଅଛି ଲୁଇପାଙ୍କର। ଶ୍ରୀ ଭଗବତ ଭିସମୟ ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ର ସତ୍ୱ ସାଧନା, ଏଗୁଡ଼ାକ କୋଶ୍ଚିନ୍ ପଡ଼େ ଏକ୍ଜାମରେ, ଏଗୁଡ଼ାକ ପଡ଼େ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଲୁଇପାଙ୍କର ଯେଉଁ ଦୁଇଟି ଚର୍ଯ୍ୟା ଗୀତି ରହିଛି, ସେ ଦୁଇଟି ମଧ୍ୟ ମନେ ରଖିବ, କ'ଣ କ'ଣ ନା ଏକମ ଆଉ 29। ଠିକ୍ ଅଛି। ଇଏ ଥିଲା ତୁମମାନଙ୍କର ଆଜିର କ୍ଲାସ୍ ପିଲାମାନେ। ଆଉ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆଉ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି ତାଙ୍କ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ନେକ୍ସଟ ତୁମମାନଙ୍କର କମ୍ବଳପାଦ ଅଛନ୍ତି, ବିରୂପା ଅଛନ୍ତି, ବାକି ଯେଉଁ ଯେଉଁ ସବୁ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି ତାଙ୍କ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି। ଏଇ କ୍ଲାସ୍ରେ ଏତିକି, ବଟ୍ ଏତିକି ଯେତିକି ମୁଁ ତୁମମାନଙ୍କୁ ପଢ଼େଇଛି ନା, ଏଇ ଯେଉଁ ତିନି ଜଣ କି ଚାରି ଜଣଙ୍କର କହିଲି, ତୁମ ପାଇଁ କାମ ହେଉଛି ପିଲାମାନେ, ତାଙ୍କର ସବୁ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମେମାନେ ନୋଟ୍ କରିବ। ଯେତିକି ବି ମୁଁ କହିଲି, ବାକି ତୁମକୁ ବି ଯଦି ଲାଗୁଛି ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ତୁମକୁ ଯଦି ଲାଗୁଛି, ତାହେଲେ ତାକୁ ମଧ୍ୟ ତୁମେମାନେ ନୋଟ୍ କରିବ। ଏବେଠୁ ଯଦି ନୋଟ୍ କରିଦେଇଥିବ, ଭବିଷ୍ୟତରେ ଅର୍ଥାତ୍ ଯେତେବେଳେ CPET exam ଆସିଯିବ, ସେତେବେଳକୁ ତୁମକୁ ଆଉ ବହି ଖୋଲିବାକୁ ପଡ଼ିବ ନାହିଁ। ଏଇ ନୋଟ୍ ହିଁ ତୁମମାନଙ୍କର ସବୁ କାମ ଦେବ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ତୁମେମାନେ ବହି ପଢ଼ିଥିଲେ ଖାଲି ଏମିତି ଇଗ୍ନୋର କରିକି ପଳେଇଥାନ୍ତ, କିନ୍ତୁ ମୁଁ ଯଦି ତୁମମାନଙ୍କୁ ଲାଇନ୍ ବାଇ ଲାଇନ୍ ପଢ଼ଉଛି, ତା ଭିତରୁ ବହୁତ କିଛି କୋଶ୍ଚିନ୍ ବାହାରୁଛି। ତାଙ୍କର ଦୁଇ ସ୍ତ୍ରୀ, ଠିକ୍ ଅଛି, ଯିଏକି ତାଙ୍କର ମାନେ ଭଗିନୀ ବୋଲି ଆମେ ଜାଣିବାକୁ ପାଇଲେ, ସେ ଦୁଇ ସ୍ତ୍ରୀଙ୍କର ଅନ୍ୟ ନାମ ମଧ୍ୟ ଅଛି। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ପିଲାମାନେ, ଆକୁ ତୁମେମାନେ ଟିକେ ପଢ଼। ଠିକ୍ ଅଛି। ଆଉ ହଁ, ସବୁବେଳେ ମୁଁ କହୁଛି, କ୍ଲାସ୍ ତୁମମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ, କାହିଁକିନା ତୁମମାନଙ୍କର କମେଣ୍ଟକୁ ଦେଖିକି ହିଁ ମୁଁ ନେକ୍ସଟ କ୍ଲାସ୍ ଗୁଡ଼ାକ କରିବି। ଏଇଟା ତ ତୁମମାନଙ୍କର ଟିକେ ଲେଟ୍ ହେଇଗଲା କ୍ଲାସ୍ରେ, କାହିଁକିନା ଯେହେତୁ ମୋର ଟିକେ କାମ ଥିଲା, ମୁଁ କହିଥିଲି କିଛି ଭିଡ଼ିଓରେ, ତ ମୁଁ କ୍ଲାସ୍ କରିପାରୁନଥିଲି। କିନ୍ତୁ ବର୍ତ୍ତମାନଠୁ ତୁମମାନଙ୍କର ଯାହା ବି ସବୁ କ୍ଲାସ୍ ଗୁଡ଼ାକ CPET ପାଇଁ ମୁଁ କଣ୍ଟିନ୍ୟୁ କରିବି। ଠିକ୍ ଅଛି। ବଟ୍ ତୁମମାନଙ୍କୁ ବି ସେତିକି ପରିଶ୍ରମ କରିବାର ଅଛି।
ଆଉ ଯେଉଁମାନେ ପେଡ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛ, ମେସେଜ୍ କରିପାରିବ। ଟେଲିଗ୍ରାମରେ ମେସେଜ୍ କର, ନଚେତ୍ ୟୁଟ୍ୟୁବରେ ଯେଉଁ ପୋଷ୍ଟର ଅଛି, ଯେଉଁ ପୋଷ୍ଟ ଅଛି, ସେଥିରେ ବ୍ୟାନର୍ ଗୁଡ଼ାକ ଅଛି, ସେଥିରୁ ଯାଇକି ତୁମେମାନେ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ କରିପାରିବ। ଠିକ୍ ଅଛି। ଆଉ ବାକି ଯାହା ବି ବୁଝିପାରୁନ କି କ'ଣ, ନିହାତି ନିହାତି ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ ପିଲାମାନେ।